ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୌରହରି ଦାସଙ୍କର ଗଳ୍ପ ପୁଅ। 2 ଦିନ ହେଲା ସୋମୁ ଆସିନାହିଁ। ଜୟନ୍ତୀ ଅସ୍ଥିର ହୋଇପଡ଼ୁଛି। କୌଣସି କାମରେ ତାର ମନ ଲାଗୁନାହିଁ। ରୋଷେଇରେ, ଘର ସଜେଇବାରେ, ଗଛରେ ପାଣି ଦେବାରେ, ଏପରିକି ଛାତ ଉପରେ ଶୁଖୁଥିବା ଲୁଗାପଟାଗୁଡ଼ିକୁ ଗୋଟେଇ ଆଣିବାରେ ମଧ୍ୟ ମନ ହେଉନାହିଁ। ବାରମ୍ବାର ସେ ଦୁଆର ମୁହଁକୁ ଚାହୁଁଛି। ଦର ଆଉଜା କବାଟ ମେଲି ରାସ୍ତା ଉପରକୁ ଅନଉଛି। ମାତ୍ର ସୋମୁ ଆସୁନାହିଁ। ସେ ଅସ୍ଥିର ମନରେ ଦରଆଉଜା କବାଟକୁ ଆଉଜେଇ ଦେଉଛି। ଘର ଭିତରକୁ ଆସିବାକୁ ଚାହୁଁଥିବା ପବନ ଓ ଆଲୁଅକୁ ଦୂର ଦୂର କରି ବିଦା କରିଦେଉଛି। ଖରାବେଳଟା ବିତୁନାହିଁ। କୋଉଠି ଗୋଟେ ଡାହୁକ ରହି ରହି ରାବୁଛି। ଏକତାରାର ଏକଟଣା ରାଗ ପରି ଉଦାସ ଶୁଭୁଛି ଡାହୁକର ରାବ। ଷ୍ଟେସନ ପ୍ଲାଟଫର୍ମରୁ ଅପ୍ କି ଡାଉନ୍ ଟ୍ରେନ୍ଟିଏ ଛାଡ଼ୁଛି। ଇଞ୍ଜିନ୍ ଶବ୍ଦରେ ଚାରିପଟର ନିରୁପଦ୍ରବ ନୀରବତା ଚହଲି ଯାଉଛି। ଯୋଗୀଟିଏ କଲୋନୀର ଘର ଘର ବୁଲି ଭିକ ମାଗୁଛି। ତାର ଲହରିଆ ସ୍ୱରରେ ଟୀକା ଗୋବିନ୍ଦଚନ୍ଦ୍ରର କରୁଣ ପଦଗୁଡ଼ିକ ଆହୁରି କରୁଣ ଶୁଭୁଛି। ଜୟନ୍ତୀ ଘରର ପରଦା ଟେକି ସୋମୁ ଘର ଆଡ଼େ ଚାହିଁଲା। ସୋମୁ ଏବେ କ'ଣ କରୁଥିବ? ଶୋଇଥିବ ନା ଖାଉଥିବ? ଖାଉଥିବ ନା ବସିଥିବ? ବସିଥିବ ନା ଖେଳୁଥିବ? ଖେଳୁଥିବ ନା ତା ପାଖକୁ ଆସିବା ପାଇଁ ଅଳି କରୁଥିବ? ନା, ଅଳି କରୁନଥିବ ସୋମୁ। ସେପରି କରୁଥିଲେ ଜୟନ୍ତୀ ସୋମୁର ପାଟି ଶୁଣିପାରନ୍ତା। ତାହେଲେ କ'ଣ ସୋମୁ ଶୋଇପଡ଼ିଥିବ? ସୋମୁ! ଜୟନ୍ତୀର ଛାତି ଭିତରଟା କୋରି ହୋଇଗଲା। କୁହୁଳି ଉଠୁଥିଲା ତାର ମନ ଆଉ ଆତ୍ମା। ତାର ସମଗ୍ର ଅସ୍ତିତ୍ୱ ଯେପରି ଅର୍ଥହୀନ ହୋଇ ଝରି ପଡ଼ୁଥିଲା ହୁଗୁଳା ଡେମ୍ଫରୁ ମଉଳା ଫୁଲର ପାଖୁଡ଼ା ପରି, ନଈକୂଳର ଶୁଖିଲା ବାଲି ପରି, ରାସ୍ତାର ଧୂଳି ପରି। ସେ ଶାଢ଼ୀକାନିରେ ଆଖିପତା ପୋଛିଦେଇ ଆଉ ଥରେ ଦୁଆର ଖୋଲି ରାସ୍ତାକୁ ଚାହିଁଲା। ବାଟେ ବାଟେ ଯାଉଥିବା ପବନ ଦରଜା ଦେଇ ଜୟନ୍ତୀକୁ ଟିକେ ଚାହିଁଦେଇ ଚାଲିଗଲା। ରାସ୍ତାକଡ଼ ଗଛମାନେ ଜୟନ୍ତୀର ନିସଙ୍ଗତା ଦେଖି ନୀରବ ହୋଇଯାଉଥିଲେ। ଟେଲିଫୋନ୍ ତାର ଉପରେ ବସିଥିବା ଚଢ଼େଇଟି ଜୟନ୍ତୀକୁ ଥଟ୍ଟା କଲା ପରି ଚେଁ ଚେଁ ରାବି ଉଡ଼ି ଯାଉଥିଲା। ଜୟନ୍ତୀ ମହଣେ ଅଭିମାନ ଓ ଅବସାଦରେ ପୋତି ହୋଇପଡ଼ିଲା। ଦୌଡ଼ି ଦୌଡ଼ି ନିଜ ବିଛଣା ପାଖକୁ ଫେରିଆସି ମୁହଁ ମାଡ଼ି ଶୋଇପଡ଼ିଲା। କେତେ ସୁଖମୟ ଥିଲା ତାର ଦିନଗୁଡ଼ାକ। ପ୍ରଜାପତିର ଅସ୍ଥିର ଡେଣାରେ, କଅଁଳା ବାଛୁରୀର ଚଞ୍ଚଳ ଖୁରାରେ, ବଣି ଚଢ଼େଇର ଅଥୟ ଉଡ଼ାଣରେ ଏବଂ ପରୀକଥାର ପକ୍ଷୀରାଜ ଘୋଡ଼ା ଡେଣାରେ ସମୟ ବିତି ଯାଉଥିଲା। ସକାଳ ହେଲା କ୍ଷଣି ସୋମୁ ଆସୁଥିଲା ତା କୋଳକୁ। ତାପରେ ସୋମୁକୁ କୋଳେଇ କାଖେଇ ଲାଉ କରି ତାର ଆଙ୍ଗୁଳି ଧରି ଜୟନ୍ତୀ ଗୋଟିଏ ପରେ ଗୋଟିଏ ଘର କାମ କରିଯାଉଥିଲା। ସେଇ ଖେଳ ଖେଳରେ ପରିବା କଟା, ବେସର ବଟା, ଜାଇରଗଡ଼ା, ଶାଗ ଖରଡ଼ା, ଲୁଗା ଧୁଆ, ଘର ଓଳା ସବୁ କାମ ସେ ସାରିଦେଉଥିଲା। ସତେକି ଜୟନ୍ତୀ ନୁହେଁ, ଛୁ ମନ୍ତର ଜାଣିଥିବା କୋଉ ଯାଦୁକର ସୋମୁ ଓ ଜୟନ୍ତୀର ଖେଳ ଦେଖିବା ପାଇଁ ଆସି କାଉଁରୀ କାଠି ଛୁଆଁରେ ନିଜେ ସବୁ ଘର କାମ ସାରିଦେଇ ଯାଉଥିଲା। ତାପରେ ଜୟନ୍ତୀ ଓ ସୋମୁ। ଜୟନ୍ତୀ ଲୁଚୁଥିଲେ ସୋମୁ ଖୋଜେ, ସୋମୁ ଲୁଚିଲେ ଜୟନ୍ତୀ। ଥୁକୁଲ ଥୁକୁଲ ପାଦରେ 4 ବର୍ଷର ସୋମୁ ଲୁଚକାଳି ଖେଳୁ ଖେଳୁ ଝୁଣ୍ଟି ପଡ଼େ। ଖେଳର ନିୟମ ଭୁଲି ସୋମୁ କାନ୍ଦି ଉଠେ। ଜୟନ୍ତୀର କଲିଜା ଟିକି ଟିକି ହୋଇଯାଏ। ସେ ଆଲମାରି ପଛରୁ ବାହାରି ଆସି ସୋମୁର ଜଖମ ଆଙ୍ଗୁଠିକୁ ଫୁଙ୍କିଦିଏ। ଜିଭ ଲଗେଇ ତାର ଧୂଳି ବଲବଲ ପାଦକୁ ଚାଟିଦିଏ। ମିଛି ମିଛିକା ମନ୍ତ୍ର ବୋଲି କହେ, ଏଇନା ଭଲ ହେଇଯିବ। ସୋମୁ କାନ୍ଦଣା ଭୁଲି ଜୟନ୍ତୀର ପିଠି ଉପରେ ଲାଉ ହୋଇପଡ଼େ। କହେ, ତୁ ଧରା ପଡ଼ିଗଲୁ ମା, ତୁ ଧରା ପଡ଼ିଗଲୁ। ଜୟନ୍ତୀ ଆଖି ବୁଜିଦେଇ ସୋମୁ ତୁଣ୍ଡରୁ ଏଇ ଶବ୍ଦଟି ଘରର ଚାରିକୋଣରେ ହଜିଯିବା ପର୍ଯ୍ୟନ୍ତ କାନ ଡେରି ଶୁଣେ। ଝରଣାର କୁଳୁକୁଳୁ ପରି, ବଇଁଶୀର ଆଳାପ ପରି, ବର୍ଷାର ରିମଝିମ୍ ପରି ସୋମୁ ତୁଣ୍ଡର ଏଇ ମା ଶବ୍ଦ ତାକୁ ମୋହାବିଷ୍ଟ କରିଦିଏ। ସେ ସୋମୁକୁ କୋଳରେ ଭର୍ତ୍ତି କରି ତାକୁ ରବର କଣ୍ଢେଇ ପରି ଚିପି ଚିପି ପକାଏ। ତାର ଓଠ, ନାକ, କାନ, ମୁଣ୍ଡବାଳ, ଜଙ୍ଘ, ପାଦ, ଗୋଇଠି, ନଖ, ତଳିପା ଓ ଅଣ୍ଟା ସବୁଠି ନାକ ଘଷି ଗେଲ କରି ପକାଏ। ସୋମୁର ବେକମୂଳେ ବୋକ ପରେ ବୋକ ଦେଇ କହେ, ମୋ ସୋମୁ ଆମ୍ବିଳା ଦହି ପରି ବାସୁଛି। ସୋମୁ ଏସବୁ ବୁଝେ ନାହିଁ। ସେ ଉଠିଯାଇ ଡ୍ରେସିଂ ଟେବୁଲ ଉପରୁ ପାଉଡର ଡବା କି ପାନିଆ ଉଠେଇ ଦୂରକୁ ଛାଟିଦିଏ। ଖାତାର ପୃଷ୍ଠା ଚିରିଦିଏ। କଣ୍ଢେଇର ଚାବି ଫିଙ୍ଗିଦିଏ। କଲମକୁ ପାଟିରେ ପୂରେଇ କାମୁଡ଼ିଦିଏ। ଜୟନ୍ତୀ ଆକଟ କରେ, ସେମିତି ହନା ସୋମୁ, ରହ, ମୁଁ ତତେ ଚକୋଲେଟ୍ ଆଣିଦେଉଛି।
କଲମ ପାଟିରେ ପୁରାନି। ଦିପହର ସାରା ଚାଲେ ସୋମୁ ଓ ଜୟନ୍ତୀଙ୍କ ଖେଳ। ହରେକ ପ୍ରକାର ଖେଳ, ଚୋର ପୋଲିସ, କୃଷ୍ଣ ଯଶୋଦା, ଲୁଚାଲୁଚି, ବୁଢ଼ାବୁଢ଼ୀ ଓ ଛୁଆଁଛୁଇଁ। ଦରହସା ସୋମୁ ହସିଲା ବେଳେ ନାକପୁଡ଼ା ଯୋଡ଼ିକ ଟେକି ହୋଇଯାଏ। ବଡ଼ ବଡ଼ ଆଖି ଦୁଇଟି ବୁଜି ହୋଇପଡ଼େ ଓ ଅସ୍ଥିର ହେଲା ପରି ହାତ ଗୋଡ଼ ହଲାଏ। ଜୟନ୍ତୀ ସୋମୁର ହସ ଦେଖି ଚୁପ୍ ହୋଇ ରହିପାରେ ନାହିଁ। ପାଟି କରି ଉଠେ, ଦରହସାଟା, ଏତେ ଜୋରରେ ହସନା, ବାନ୍ତି ହେଇଯିବ। ସୋମୁ ସାଙ୍ଗରେ କେମିତି ଏ ସମ୍ପର୍କ ଗଢ଼ି ଉଠିଲା ସେ କଥା ଜୟନ୍ତୀ ଜାଣେ। ମାତ୍ର କେମିତି ସେ ସମ୍ପର୍କ ଯାଇ ତା ଆତ୍ମାରେ ପ୍ରବେଶ କରିଗଲା ସେ ଖବର ସେ ଜାଣେ ନାହିଁ। ସେଥିପାଇଁ ସେ ବେଳେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହେ, ସମ୍ପର୍କ ତ ଜନ୍ମ ଜନ୍ମର ପ୍ରଭୁ। ଆର ଜନ୍ମରୁ ଆମ ଦିହିଁଙ୍କର ସମ୍ପର୍କ ନଥିଲେ ମୁଁ କ'ଣ ତାକୁ ଏ ଜନ୍ମରେ ପାଇଥାନ୍ତି? ନୂଆ ନୂଆ ଏ କଲୋନୀକୁ ପରିଡ଼ା ବାବୁ ବଦଳି ହୋଇ ଆସିଥାନ୍ତି। ତାଙ୍କର ସବୁ ଜିନିଷପତ୍ର ଆସି ପହଞ୍ଚି ନଥାଏ। ସେଦିନ ସକାଳୁ ସୋମୁର ମା ସୋମୁକୁ ଧରି ଜୟନ୍ତୀ ଘରେ ହାଜର। ବେଶ ଭଲ ଲୋକ, ମେଳାପି ସ୍ୱଭାବ, ହସିଲା ହସିଲା ଚେହେରା, ଲମ୍ବା ବାଳ, ବଡ଼ ବଡ଼ ଆଖି। କଥାବାର୍ତ୍ତା ସାରି ସେ ଫେରି ଯାଇଥିଲେ। ସୋମୁ କିନ୍ତୁ ପ୍ରଥମ ଦେଖାରୁ ତାଙ୍କୁ ଆଦରି ଯାଇଥିଲା। ଜୟନ୍ତୀ ଦେଇଥିବା ଚକୋଲେଟକୁ ଚାଟୁ ଚାଟୁ ମୁହଁ ହାତ ବାଲୁ ବାଲୁ କରି ବସିଥିଲା। ଜୟନ୍ତୀ ସୋମୁକୁ କୋଳେଇ ଆଣି ନିଜ ପଣତ କାନିରେ ତାର ମୁହଁ ପୋଛି ଦେଇଥିଲା। ସୋମୁର ମା କହିଥିଲେ, ସେ ତ କ'ଣ ଦେଖୁ ଦେଖୁ ଆପଣଙ୍କୁ ଆଦରିଗଲାଣି, ଥାଉ ମୁଁ ଆସି ପଛକୁ ନେଇଯିବି। ସେତିକିବେଳେ ବୁଢ଼ା ଭିକାରୀଟି ଆସି ଜୟନ୍ତୀକୁ ଭିକ ମାଗିଥିଲା। ଆଗ ଦିନମାନଙ୍କରେ ଭିକାରୀମାନଙ୍କୁ ଦେଖୁ ଦେଖୁ ଜୟନ୍ତୀ ଚିଡ଼ି ଉଠେ, ଆଉ କ'ଣ ଏ ସହରର କୌଣସି କଲୋନୀ ନାହିଁ? ଷ୍ଟେସନ ପାଖ ବୋଲି ଯିଏ ଯେଉଁଠୁ ଆସୁଛି ଆଗେ ଆସି ଏଇଠି ହାଜର। କିନ୍ତୁ ସେଦିନ ଜୟନ୍ତୀ ଚିଡ଼ି ନଥିଲା, ବରଂ ସୋମୁକୁ କାଖେଇ ନେଇ ଘର ଭିତରକୁ ଯାଇଥିଲା ଓ ଟଙ୍କାଟିଏ ଆଣି ଭିକାରୀର ହାତକୁ ବଢ଼େଇ ଦେଇଥିଲା। କୃତଜ୍ଞ ଭିକାରୀଟି ସୋମୁ ଆଡ଼େ ଚାହିଁ ପଚାରିଥିଲା, ତୋ ପୁଅ ନା ମା? କୋଟି ପରମାୟୁ ହେଇଥାଉ। ଦ୍ୱିଧାଗ୍ରସ୍ତ ଜୟନ୍ତୀ ହଁ କି ନା କ'ଣ କହିବ ବିଚାରୁ ବିଚାରୁ ମୁଣ୍ଡ ନାଡ଼ିଥିଲା ହଁ। ଏବଂ ସେଇ ମୁହୂର୍ତ୍ତରୁ ସୋମୁକୁ ସେ ତାର ପୁଅ ବୋଲି ଗ୍ରହଣ କରିନେଇଥିଲା। ଗୋଟାଏ ମୁହୂର୍ତ୍ତରେ ତାର 8 ବର୍ଷର ଅର୍ଥହୀନ ଘରକରଣା ସୋମୁର ଉପସ୍ଥିତିରେ ଅର୍ଥମୟ ହୋଇଉଠିଥିଲା। ଚାହୁଁ ଚାହୁଁ ସେ ନିଜ ଅସାମର୍ଥ୍ୟ, ଅସହାୟତା ଓ ହୀନମନ୍ୟତାକୁ ଅଳିଆ ପରି ଗୋଟେଇ ଗାଟେଇ ଝରକା ବାହାରକୁ ଫିଙ୍ଗି ଦେଇଥିଲା। ସେଦିନ ନୀଳାମ୍ବର ଅଫିସରୁ ଫେରି ସୋମୁକୁ ଦେଖି ପଚାରିଥିଲା, ପରିଡ଼ା ବାବୁଙ୍କ ପୁଅ ନା? ଜୟନ୍ତୀ ନୀଳାମ୍ବରର ଭୁଲକୁ ସଂଶୋଧନ କଲା ପରି ଚଟାପଟ କହିଥିଲା, ନା, ସେ ମୋ ପୁଅ। ନୀଳାମ୍ବର ଜୟନ୍ତୀର ଏ କଥାକୁ ଗ୍ରହଣ କରିନଥିଲା। ସୋମୁର ମୁଣ୍ଡବାଳ ଟିକେ ସାଉଁଳେଇ ଦେଇ କହିଥିଲା, ହଁ, ତମ ପୁଅ। ତା ପରଦିନଠାରୁ ସୋମୁର ମା ସୋମୁକୁ ସକାଳୁ ଆଣି ଜୟନ୍ତୀ ଘରେ ଛାଡ଼ି ଦେଇ ଯାଉଥିଲେ। ସୋମୁ ବିରୋଧରେ ତାଙ୍କର ଲମ୍ବା ଅଭିଯୋଗ, ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଛି, କିଛି ଗୋଟେ କାମ କରେଇ ଦେଉନାହିଁ, ଆପଣଙ୍କ ପାଖେ ଯେତିକି ସମୟ ରହୁଛି ସେତିକି ସମୟ ଜାଣନ୍ତୁ ମୁଁ ଟିକେ ଶାନ୍ତିରେ ରହିପାରୁଛି। ତାପରେ ସେ ଜୟନ୍ତୀର ଦୁର୍ଦ୍ଦଶା ଲାଘବ କରିବା ଇଚ୍ଛାରେ ପଚାରନ୍ତି, ଆପଣଙ୍କୁ ସେ ହଇରାଣ ହରକତ କରୁନାହିଁ ତ? ସୋମୁକୁ ତଳୁ ଉଠେଇ କୋଳରେ ଧରୁ ଧରୁ ଜୟନ୍ତୀ କହେ, ମୁଁ ତାକୁ ଓଲଟି ହଇରାଣ କରୁଛି, ତା ସ୍ୱାଧୀନତାକୁ ଛଡ଼େଇ ନେଉଛି, ନୁହେଁ ସୋମୁ? ମଧୁମାଳତୀ ଲଟା ଉପରେ ଖୁଜୁରୁ ବୁଜୁରୁ ହେଉଥିବା କଙ୍କିର ଲାଞ୍ଜକୁ ଚାହିଁ ସୋମୁ ସବୁ ବୁଝିଲା ପରି କହେ, ହଁ ହଁ। ଦିହେଁ ହସନ୍ତି। ସୋମୁର ମା କହନ୍ତି, ସୋମୁକୁ ଆପଣ ରଖନ୍ତୁ, ସେ ଆପଣଙ୍କର ପୁଅ, ଆପଣଙ୍କ କଥା ସେ ମନ ଦେଇ ଶୁଣୁଛି। ଜୟନ୍ତୀର ଛାତି ଭିତରେ ଥିବା ଆଶାର ଡୁବିଗାଡ଼ିଆ ସ୍ୱପ୍ନର ବର୍ଷା ପାଣିରେ ଉଛୁଳି ଉଠେ। ଚାରିପଟୁ ଶୀତଳ ଓ ବାସ୍ନାମୟ ପବନ ବହିଆସେ। ସେ ସୋମୁକୁ ଛାତି ଭିତରେ ଚାପି ଧରି କହେ, ହଁ ହଁ, ସେ ମୋ ପୁଅ। ଏବଂ ସତକୁ ସତ ସୋମୁ ତାର ପୁଅ ହୋଇଯାଏ। ସୋମୁର ସବୁ ଜାମାପଟା, ସବୁ ଖେଳ ଓ ଖେଳଣା, ଚକୋଲେଟ୍ ମିଠେଇର ଚାହିଦା ଜୟନ୍ତୀ ପୂରଣ କରେ। ପ୍ରଥମେ ପ୍ରଥମେ ନୀଳାମ୍ବର ଅବଶ୍ୟ ଆପତ୍ତି କରୁଥିଲା, ଖର୍ଚ୍ଚକୁ ଡରି ନୁହେଁ, ଓଲଟି ଏ ଧରଣର ଖର୍ଚ୍ଚ କରିବାର ଯଥାର୍ଥ ଓ ଜୟନ୍ତୀର ଅଧିକାରପଣକୁ ଡରି। ମାତ୍ର କ୍ରମେ ସେ ବି ଜୟନ୍ତୀର ଖୁସି, ସୋମୁର ହସ ଓ ଏ ଦୁହିଁଙ୍କର କୋଳାହଳ ପାଖରେ ଆତ୍ମସମର୍ପଣ କରିଦେଇଥିଲା। ବେଳେବେଳେ ସମୟ ଥିଲେ ସେ ଆସି ସୋମୁ ପାଖରେ ବସୁଥିଲା।
ସୋମୁ ଜୟନ୍ତୀକୁ ଡାକେ ମା, ନୀଳାମ୍ବରକୁ କିନ୍ତୁ ଅଙ୍କଲ। ନୀଳାମ୍ବର ହସେ। 8 ବର୍ଷର ସଂସାର ସତ୍ତ୍ୱେ ବାପ ହୋଇପାରିନଥିବାର ହୀନମନ୍ୟତା କିଛି ସମୟ ଲାଗି ଦୂରଛଡ଼ା ହୋଇଯାଏ। ସୋମୁକୁ କୋଳରେ ଧରି ଶୋଇପଡ଼ିଥିବା ଜୟନ୍ତୀର ନିଦୁଆ ଚେହେରାକୁ ଚାହିଁ ଗୋଟାଏ ଦୀର୍ଘଶ୍ୱାସ ତାର ଛାତି ଥରେଇ ବାହାରି ଆସେ। ସେ ଘରର ଛାତ ଆଡ଼େ ଚାହିଁ ନିଜକୁ ନିଜେ ପଚାରେ, ଆମେ କ'ଣ ଏତେ ଅଯୋଗ୍ୟ? କେତେ ସମୟ ସେ ସେଇଠି ସେମିତି ବସି ରହେ ଜୟନ୍ତୀ ଜାଣିପାରେ ନାହିଁ। ହଠାତ୍ ନିଦ ଭାଙ୍ଗିଗଲେ ସେ ଉଠିପଡ଼ି ଲାଇଟ୍ ଜଳାଏ। କହେ, କେତେବେଳୁ ଆସିଲଣି? ମୋତେ ଡାକିଲ ନାହିଁ? ନୀଳାମ୍ବର ମିଛଟାରେ କହେ, ନା, ଏଇ ସାଙ୍ଗେ ସାଙ୍ଗେ ଆସିଲି। ଜୟନ୍ତୀ କହେ, ତମେ ଲୁଗାପଟା ବଦଳାଅ, ମୁଁ ସୋମୁକୁ ଛାଡ଼ିଦେଇ ଆସେ। ନୀଳାମ୍ବର ଜାମାପଟା ନ ବଦଳେଇ ଦରଜା ପାଖେ ଯାଇ ଛିଡ଼ା ହୁଏ। ଜୟନ୍ତୀ ଫେରିଆସି ତା ପାଖରେ ଠିଆ ହୁଏ। ଧୀରେ ଧୀରେ ତା କାନ୍ଧକୁ ଛୁଏଁ, ପଚାରେ, କ'ଣ ଦେଖୁଛ? ଦୂର ଆକାଶରେ ଲକ୍ଷ ଲକ୍ଷ ତାରା ମଣିଷ ମନର ଅପୂର୍ଣ୍ଣ ଇଚ୍ଛା ପରି ଚିକ୍ ଚିକ୍ କରୁଥାନ୍ତି। ନୀଳାମ୍ବର ଆକାଶ ଆଡ଼ୁ ଦୃଷ୍ଟି ଫେରେଇ ଆଣି କହେ, କିଛି ନାହିଁ, ଚାଲ। ଜୟନ୍ତୀ ସେଇ ସବୁ ପଛ କଥାକୁ ଟେପ୍ ରେକର୍ଡର କ୍ୟାସେଟ୍ ପଛକୁ ଘୂରେଇ ଶୁଣିଲା ପରି ମନେ ମନେ ଭାବି ହେଉଥିଲା। ଦୁଆର ଆଡ଼କୁ ଚାହିଁଲା ବେଳକୁ ତାକୁ ଲାଗୁଥିଲା ସୋମୁ ଆସି ଛିଡ଼ା ହୋଇଛି। ସେ ଚମକି ପଡ଼ି ଧାଇଁ ଯାଉଥିଲା ଓ ସୋମୁକୁ କୋଳକୁ ଉଠେଇ ଆଣି ତାର ଦୁଇ ଗାଲରେ ବୋକ ପରେ ବୋକ ଲଦି ଦେବାକୁ ବସୁଥିଲା। ପଚାରିବାକୁ ଚାହୁଁଥିଲା, କୁଆଡ଼େ ଯାଇଥିଲୁ ତୁ? 2 ଦିନ ହେଲା କାହିଁକି ଆସିନଥିଲୁ ରେ ଧନ? କିନ୍ତୁ ସୋମୁ ଆସିନଥିଲା। ଜୟନ୍ତୀ ପରିଡ଼ା ବାବୁଙ୍କ ଝରକା ସିଧା ଆସି ଛିଡ଼ା ହେଲା। ଗାଁରୁ ଆସିଥିବା ସୋମୁର ଜେଜିମାଙ୍କ ପାଟି ଶୁଭୁଛି। ସେ ଝରକା ଆଉଜେଇ ଦେଇ କାନ ଡେରିଲା। ସୋମୁର ଜେଜେମା ତାଙ୍କ ବୋହୂକୁ କ'ଣ କହୁଛନ୍ତି। ଆକଟ କଲା ପରି ସୋମୁର ମା ବୁଝାଉଥାନ୍ତି, ଧୀରେ ଧୀରେ କୁହ ବୋଉ, ସେ ଶୁଣିଲେ କ'ଣ ଭାବିବେ? ବେଳେବେଳେ ପ୍ରତିରୋଧ ଅଭିଯୋଗର ଆଗ୍ରହକୁ ବଢ଼ାଇ ଦିଏ। ସୋମୁର ଜେଜିମା ଉତ୍ସାହିତ ହେଲା ପରି କହୁଛନ୍ତି, ମୁଁ କ'ଣ ମିଛ କହୁଛି ନା ଅନ୍ୟାୟ କଥା କହୁଛି ଯେ ଚୋରଙ୍କ ପରି ଚୁପଚାପ କହିବି? ମାଠୁ ଯିଏ ଛୁଆକୁ ବେଶୀ ଆଦର କରେ ତାକୁ କ'ଣ କହନ୍ତି ଜାଣିଛୁ? ଡାଆଣୀ। ଗୋଟେ ଆଣ୍ଠୁକୁଡ଼ି ବାଞ୍ଝ ପାଖରେ ତୁ କେମିତି ଛୁଆଟାକୁ ସବୁବେଳେ ଛାଡ଼ି ଦେଉଛୁ କିଲୋ? ତୁ ମା ନା ସାବତ ମା? ଜୟନ୍ତୀ ଝରକାର କବାଟକୁ ଜୋର କରି ବନ୍ଦ କରିଦେଲା। ଏଇନେ ଏଇ ମୁହୂର୍ତ୍ତରେ ସେ ଜନ୍ଦା କି ପିମ୍ପୁଡ଼ିଟିଏ ପାଲଟି ଯାଆନ୍ତା କି? ଗୋବର ପୋକ କି ଉଇଟିଏ ହୋଇଯାଆନ୍ତା କି? କୋଉ କଣରେ ମୁହଁ ଲୁଚେଇ ଛପିଯାଆନ୍ତା। ସୋମୁ ଜେଜିମାର କୌଣସି କଥା ଆଉ ତା କାନକୁ ଶୁଭନ୍ତା ନାହିଁ। ଚାହୁଁ ଚାହୁଁ ସେ ରାଜାରାଣୀରୁ ନିଉଛୁଣି ଭିକାରୁଣୀ ପାଲଟି ଯାଆନ୍ତା ନାହିଁ। ଜୟନ୍ତୀର ଛାତି ଆଶଙ୍କା ଓ ଅଭିମାନରେ ଉଠୁଥିଲା ପଡ଼ୁଥିଲା। ଆଖପାଖରେ କୋଉଠି ଭୂମିକମ୍ପ ହୋଇଗଲା ପରି ତାର ଅନୁଭବ ହୋଇଥିଲା। ସେଇ ଭୂମିକମ୍ପର ଆଘାତରେ ତାର ଘର ଦ୍ୱାର, ଘରକରଣା, ତାର ଆଶା, ଅଭିମାନ, ସ୍ୱପ୍ନ ସବୁକିଛି ଧୂଳିସାତ ହୋଇଯାଉଥିଲା। ପ୍ରାଣ ବିକଳରେ ସେ ପରଦାକୁ ଜାବୁଡ଼ି ଧରି କେବଳ କହୁଥିଲା, ସୋମୁ, ସୋମୁ, ପୁଅ ମୋର, ମୋ ପାଖକୁ ଚାଲିଆରେ, ମୋତେ ଟିକେ ତୋଳି ଧରରେ ଧନ, ନହେଲେ ତୋ ମା ଏଇ ଘରର କାନ୍ଥ ତଳେ ଚାପି ହୋଇ ମରିଯିବ। ସେଦିନ ଆଉ ସୋମୁ ଆସିଲା ନାହିଁ। ତା ପରଦିନ ନୁହେଁ, ତା ପରଦିନ ବି ନୁହେଁ। ନୀଳାମ୍ବର ପଚାରିଲା, ଆଜି ତମ ପୁଅ ଆସିନାହିଁ କି? ଧରା ପଡ଼ିଯାଇଥିବା ଚୋର ପରି ପ୍ରଶ୍ନଟାକୁ ବାଁରେଇ ଯାଉ ଯାଉ ଜୟନ୍ତୀ କହିଲା, ପଢ଼ାପଢ଼ି କରୁଥିବ। ପରିଡ଼ା ବାବୁ କହୁଥିଲେ ଏଇ ପହିଲାରେ ତା ନାଁ ନର୍ସରୀରେ ଲେଖା ହେବ। ନୀଳାମ୍ବର ଚାଲିଗଲା, କିନ୍ତୁ ଜୟନ୍ତୀ ଯାଇପାରିଲା ନାହିଁ। ତା କାନ ପାଖରେ ବାରମ୍ବାର ସୋମୁ ଜେଜେମାର ସେଇ କଥା ଦିପଦ ହାତୁଡ଼ିର ପାହାର ପରି ଦୁମ୍ ଦୁମ୍ ଶୁଭିଯାଉଥିଲା। ତାକୁ ଲାଗୁଥିଲା ସତକୁ ସତ ସେ ଡାହାଣୀ ପାଲଟି ଯାଇଛି। ତା ନଜର ପଡ଼ିଲେ ସୋମୁ ବଢ଼ିପାରିବ ନାହିଁ। ତାର ହସିଲା ଚେହେରା ଶୁଖି କଳାକାଠ ପଡ଼ିଯିବ। ଆଉ କିଛି ଭାବିପାରିଲା ନାହିଁ ଜୟନ୍ତୀ। ସୋମୁ ନ ଆସୁ, ଦୂରରେ ଥିଲେ ବି ଭଲରେ ଥାଉ, ହସୁଥାଉ, ଖେଳୁଥାଉ, ନାଚୁଥାଉ, ନାଚି ନାଚି ଗଡ଼ୁଥାଉ। ତାର ଆଖି ଯୋଡ଼ିକ ଘର ସାରା ଖେଳି ବୁଲୁଥିଲା। ସବୁଠି ସୋମୁର ଖେଳଣା, ତାର ଲୁଗାପଟା, ସବୁଠି ତାର ହାତ ଛୁଆଁ। ଯୋଉଠିକୁ ଚାହିଁଲେ ସୋମୁ ଦିଶିଯାଉଛି। ସତେ କି ସୋମୁକୁ ଛାଡ଼ି ତା ଜୀବନର ଅର୍ଥ କିଛି ନାହିଁ। ଏମିତି ଚାହୁଁ ଚାହୁଁ ତାର ସ୍ୱପ୍ନ ସରିଯିବ, ଫୁଲ ଗଛଟି ମରିଯିବ ଦେଖୁ ଦେଖୁ। ସେ କଥା କୌଣସି ଦିନ ଜୟନ୍ତୀ କଳ୍ପନା କରିନଥିଲା। ଗୋଟେ ବିକଳ ଚିତ୍କାର ତା ଛାତି ଭିତରୁ ବାହାରି ସମଗ୍ର ପୃଥିବୀକୁ ଚିରଚିରେଇ ଦେବା ପାଇଁ ଛାଟିପିଟି ହେଉଥିଲା।
ସେ ନିଜର ଦୁଇ ଆଖିକୁ ପାପୁଲିରେ ଘୋଡ଼େଇ ମନକୁ ମନ ସାନ୍ତ୍ୱନା ଦେଉଥିଲା, ଥୟ ଧର ଜୟନ୍ତୀ, ଥୟ ଧର, ଏମିତି କ'ଣ କେହି ବିକଳ ହୁଏ? କିନ୍ତୁ ତାର ମନ ବୁଝୁନଥିଲା। ଆଖି ଆଗରେ ସୋମୁର ହସ ହସ ଚେହେରା, ତାର ବଡ଼ ବଡ଼ ଆଖି, କାନ ପାଖରେ ତାର ଦରୋଟି ଶବ୍ଦ, ନାକ ଆଗରେ ତା ଦେହର ଆମ୍ବିଳା ଦହିର ବାସ୍ନା ମିଳିମିଶି ଜୟନ୍ତୀକୁ ଅଥୟ କରିଦେଉଥିଲା। ସେ ଉଠିଯାଇ ଝରକା ବାଟେ ଉଙ୍କି ମାରି ଚାହୁଁଥିଲା, କାଳେ ସୋମୁ ତାଙ୍କ ଘରର ଝରକା ପାଖେ ଛିଡ଼ା ହୋଇଥିବ କି ଖେଳୁଥିବ। କିନ୍ତୁ ଯେତେଥର ଚାହିଁଲେ ବି ସେ ସୋମୁକୁ ଦେଖୁନଥିଲା। ତାଙ୍କ ଘରର କାନ୍ଥ, ଝରକା, ପରଦା ଓ ସୋମୁ ବାପାଙ୍କର ସ୍କୁଟର ଦେହରେ ଧକ୍କା ଲାଗି ତାର ଦୃଷ୍ଟି ଫେରି ଆସୁଥିଲା। ଏଣିକି ଜୟନ୍ତୀ କେବଳ ଗୋଟେ ଚାବିଦିଆ ଖେଳଣା ପରି ତାର କାମ କରିଯାଉଥିଲା। ନୀଳାମ୍ବର ଜୟନ୍ତୀର ଏ ଉଦାସ ପଣିଆର ଅର୍ଥ ଯେ ବୁଝୁନଥିଲା ତା ନୁହେଁ, କିନ୍ତୁ ସବୁ ଜାଣିଶୁଣି ସେ ନୀରବ ରହୁଥିଲା। ମନକୁ ମନ ବୁଝାଇବାକୁ ଚେଷ୍ଟା କରୁଥିଲା, ସବୁର ଆରମ୍ଭ ଅଛି, ଶେଷ ଅଛି। ଇଏ ବି ସେମିତି ଆରମ୍ଭ ହୋଇ ପୁଣି ଶେଷ ହୋଇଯାଇଥିବା ଗୋଟେ ଘଟଣା। ତାକୁ ନେଇ ଭାବି ବସିବାରେ କିଛି ଅର୍ଥ ହୁଏ ନାହିଁ। କିନ୍ତୁ ଯେତେ ବୁଝେଇଲେ ବି ଜୟନ୍ତୀ ସେ କଥା ବୁଝୁନଥିଲା। ସେ ବରାବର ନୀଳାମ୍ବରକୁ କହୁଥିଲା, ସେ ନ ଆସିଲା ବୋଲି ତୁମେ ଟିକେ ଯାଇ କ'ଣ ଦେଖି ଆସିପାରନ୍ତ ନାହିଁ? ପିଲାଟା ଏତେ ଦିନ ହେଲା ଆସିନାହିଁ, ତା ଦେହପା ଭଲ ଅଛି କି ନାହିଁ ଟିକେ ଖବର ବୁଝନ୍ତ ନାହିଁ? କେଡ଼େ ନିଷ୍ଠୁର ଲୋକ ତୁମେ। ଜୟନ୍ତୀଙ୍କୁ ବୁଝାସୁଝା କରିବା ପାଇଁ ଏଣୁ ତେଣୁ ଦିପଦ କହି ନୀଳାମ୍ବର କଥାଟା ଟାଳିଦିଏ। ସେ ଏକଥା ଜାଣି ଜାଣି କହେ ନାହିଁ ଯେ ତା ଭିତରେ ବି ଗୋଟେ ଡହଳ ବିକଳ ବାପାପଣ ଅଛି। ସେ ବି ସୋମୁକୁ ଦେଖିବା ଲାଗି ଅଥୟ ଅସ୍ଥିର। ସେ ଏକଥା ବି କହେ ନାହିଁ, ଏବେ ପରିଡ଼ା ବାବୁଙ୍କ ଘରକୁ ଗଲେ ସୋମୁର ମା ଜାଣିଶୁଣି ସୋମୁକୁ ମେଲା ଘରକୁ ପଠାନ୍ତି ନାହିଁ, ତାକୁ ଆକଟ କରି ଭିତରେ ଲୁଚେଇ ରଖନ୍ତି। କାହାର ଚିତ୍କାର ଶୁଣି ଜୟନ୍ତୀ ଚମକି ପଡ଼ିଲା। ଏ ତ ସୋମୁର ପାଟି ଶୁଭୁଛି। ସୋମୁ କ'ଣ ତାଙ୍କ ଘରକୁ ଆସିଛି? ତରତର ପାଦରେ ଜୟନ୍ତୀ ମେଲା ଘର ଯାଏଁ ଚାଲି ଆସିଲା। ନା, ସୋମୁର ପାଟି ତାଙ୍କ ଘର ଭିତରୁ ଶୁଭୁଛି। ସେ ନୀଳାମ୍ବରକୁ ଡାକି ପଚାରିଲା, ସୋମୁ ଏମିତି ପାଟି କରୁଛି କାହିଁକି? ନୀଳାମ୍ବର ଜୟନ୍ତୀକୁ ଚାହିଁଲା। ଜୟନ୍ତୀ କେତେ ଦିନ ହେଲା ମୁଣ୍ଡ କୁଣ୍ଡେଇ ନାହିଁ। ଲୁଗାପଟା ଲୋଚାକୋଚା ଦିଶୁଛି, ଆଖି ଯୋଡ଼ିକ ଫୁଲି ବିକୃତ ଦିଶୁଛି। ସେ ପ୍ରଶ୍ନକୁ ଆଡ଼େଇ ଆକଟ କଲା ପରି କହିଲା, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ ଜୟନ୍ତୀ। ଏମିତି ଗୋଟେ ଅସମ୍ଭବ କଥାକୁ ଧରି ରଖି ନିଜକୁ କଷ୍ଟ ଦେବାର କିଛି ଅର୍ଥ ହୁଏ ନାହିଁ। ତୁମେ ବସ, ମୁଁ ଯାଇ ବୁଝି ଆସୁଛି। ସେତିକି ବେଳେ ଧୁମାଳିଆ ପବନ ଦଲକାଏ ଝରକା ଦେଇ ପଶି ଆସିଲା। ନୀଳାମ୍ବର ବାହାରକୁ ଚାହିଁ କହିଲା, ଝଡ଼ ଆସୁଛି, କବାଟ ଝରକା ବନ୍ଦ କରିଦିଅ। ନୀଳାମ୍ବରର ଆଶଙ୍କା ସତ ଥିଲା। ଅନହୁତି ଝଡ଼ ତୋଫାନ ସୁ ସୁ ହୋଇ ଗଛଲଟାମାନଙ୍କୁ ଦୋହଲେଇ ଦେଉଥିଲା। ଟେଲିଫୋନ୍ ଇଲେକ୍ଟ୍ରିକ୍ ତାର ସବୁ ସୂତାଖିଅ ପରି ଦୋହଲୁଥିଲେ। ରଡ଼ ରାଡ଼ ହୋଇ କଦଳୀ, ସଜନା ଓ ଅମୃତଭଣ୍ଡା ଗଛ ଭାଙ୍ଗି ପଡ଼ୁଥିଲା। ଧୂଳିବାଲିରେ ପୋତି ହୋଇ ପଡ଼ୁଥିଲା ଘରଦ୍ୱାର। ଝଡ଼ ଟିକିଏ ଶାନ୍ତ ହେଲା ପରେ ମୂଷଳ ଧାରାରେ ବର୍ଷା ବର୍ଷୁଥିଲା। ଜୟନ୍ତୀ କାନ ଡେରି ଝଡ଼ ବର୍ଷାର ଶବ୍ଦ ଶୁଣୁଥିଲା। କିନ୍ତୁ ଏ ଶବ୍ଦଠାରୁ ଆହୁରି କଠୋର ଏବଂ ତୀବ୍ର ଶବ୍ଦ କରି ତା ମନ ଭିତରେ ଝଡ଼ଟେ ବହୁଥିଲା। ସେଇ ଝଡ଼ର ଆଘାତରେ ତାର ବିଶ୍ୱାସ ଓ ବାତ୍ସଲ୍ୟ ଦୁର୍ବଳ ଅମୃତଭଣ୍ଡା ଗଛ ପରି ରଡ଼ମଡ଼ ହୋଇ ଭାଙ୍ଗି ପଡ଼ୁଥିଲା। ନୀଳାମ୍ବର ଫେରିଆସିଲା। ତାକୁ ଦେଖୁ ଦେଖୁ ଜୟନ୍ତୀ ପଚାରିଲା, ସୋମୁର କ'ଣ ହୋଇଛି? ନୀଳାମ୍ବର କହିଲା, ସୋମୁର ଦେହ ଭଲ ନାହିଁ, ଜ୍ୱର। ଜୟନ୍ତୀ ଚମକି ପଡ଼ି ପଚାରିଲା, କେତେ ଦିନ ହେଲାଣି? 3 ଦିନ। କମୁନାହିଁ? କମୁଛି, ପୁଣି ବଢ଼ିଯାଉଛି। ଆଚ୍ଛା, ସେମାନେ ଡାକ୍ତର ପାଖକୁ ନେଇଥିଲେ? ହଁ। ଡାକ୍ତର କ'ଣ କହିଲେ? ଔଷଧ ଲେଖିଦେଇ ଯାଇଛନ୍ତି। ତୁମେ କ'ଣ ସୋମୁକୁ ଦେଖିଲ? ନା, ସେ ଶୋଇପଡ଼ିଥିଲା। ପୁଣି ଜୟନ୍ତୀ ପଚାରିଲେ, ତୁମେ ଟିକେ ଦେଖି ଆସିଲ ନାହିଁ? ନୀଳାମ୍ବର ଚିଡ଼ି ଉଠିଲା। ନିଜର ହୀନମନ୍ୟତାକୁ ଘୋଡ଼େଇ ପକାଇବାର ଚେଷ୍ଟା କରୁ କରୁ କହିଲା, ତୁମେ କାମ ସାରିଲ, ରାତି ବହୁତ ହେଲାଣି। ନୀଳାମ୍ବର ଶୋଇପଡ଼ିଲା। କିନ୍ତୁ ଜୟନ୍ତୀ ଆଖିକୁ ନିଦ ଆସୁନଥିଲା। ତା ମନଟା ଥରେ ସୋମୁକୁ ଯାଇ ଦେଖି ଆସିବା ପାଇଁ ଡହଳ ବିକଳ ହେଉଥିଲା। 3 ଦିନ ହେଲା ପିଲାଟା ଦେହରୁ ଜ୍ୱର ଓହ୍ଲାଉନାହିଁ। ସେ ଡାକ୍ତର କି ଔଷଧ ଦେଇଛି? ନୀଳାମ୍ବରକୁ ଉଠେଇ ଆଉ କିଛି ପଚାରିବା ପାଇଁ ତାର ସାହସ ହେଉନଥିଲା। ସେ ନିଜକୁ ନିଜ ସକାଳ ଯାଏଁ ପ୍ରସ୍ତୁତ କରି ରଖୁଥିଲା ଓ ମନେ ମନେ ଜଗନ୍ନାଥଙ୍କୁ ଡାକୁଥିଲା, ସେଇ କାଳିଆ ଠାକୁରେ ତା ସୋମୁ କଥା ବୁଝିବେ। ଜୟନ୍ତୀ ବିଛଣାରୁ ଉଠିଯାଇ ଧୂପକାଠି ଯୋଡ଼ିଏ ଠାକୁରଙ୍କ ଫଟୋ ଆଗରେ ଜାଳି ଦେଇ କହିଲା, ସୋମୁର ରୋଗ ବୈରାଗ ସବୁ ଝାଡ଼ିଝୋଡ଼ି ମୋତେ ଦେଇଦିଅ ଠାକୁରେ, ମୋ ଛୁଆଟିକୁ ଭଲ କରିଦିଅ। କ୍ଷୀରବାଲା ସବୁଦିନ ପରି ସକାଳୁ କ୍ଷୀର ନେଇ ଆସିଥିଲା। ଜୟନ୍ତୀ କହିଲା, ବାବୁ ଅଛନ୍ତି ରଖିବେ, ମୁଁ ଟିକେ ଆସୁଛି। ସୋମୁଙ୍କ ମେଲାଘର କବାଟ ମୁକୁଳା ଥିଲା। ସୋମୁ ଖଟ ଉପରେ ଶୋଇଥିଲା ଓ ତା ମା ତା ପାଖରେ ବସିଥିଲେ। ଜୟନ୍ତୀକୁ ଦେଖୁ ଦେଖୁ ତା ମା ସୋମୁକୁ ଟେକି ଧରି ଭିତର ଘରକୁ ନେଇଗଲେ। ଦୁର୍ବଳିଆ ଚଢ଼େଇର ଡେଣା ପରି ସୋମୁର ହାତ ଯୋଡ଼ିକୁ ଦେଖି ଜୟନ୍ତୀର ଛାତି ହାହାକାର କରି ଉଠିଲା। ସେ ସୋମୁର ବାପାଙ୍କୁ ପଚାରିଲା, ଜ୍ୱର ଛାଡ଼ୁନାହିଁ? ପରିଡ଼ା ବାବୁ ଭାଙ୍ଗି ପଡ଼ିଥିଲେ। ସେ ମୁହଁ ତଳକୁ କରି ନୀରବ ରହିଲେ, କିଛି କହିଲେ ନାହିଁ। ଜୟନ୍ତୀ କହିଲା, ମୁଁ ଟିକେ ସୋମୁକୁ। ତା ଦେହ ତ ଭଲ ନାହିଁ, ଦେଖିବେ କ'ଣ? ସୋମୁର ମା ଫେରିଆସି କହୁଥିଲେ। ଜୟନ୍ତୀ କ୍ଷୁବ୍ଧ ହୋଇଗଲା। ଏଇ ତ ସେଇ ସୋମୁର ମା, ଯିଏ ଦିନେ ନିଜ ଆଡ଼ୁ ସୋମୁକୁ ତା କୋଳକୁ ଟେକି ଦେଇଥିଲେ। ଆଜି ସୋମୁକୁ ଥରୁଟେ ଦେଖିବା ପାଇଁ ବି ସେ ତାକୁ ଛାଡ଼ୁନାହାନ୍ତି। ଚରମ ଅପମାନ ଓ ଲଜ୍ଜାରେ ଝାଉଁଳି ପଡ଼ିଥିବା ଜୟନ୍ତୀ ଯେମିତି ଯାଇଥିଲା ସେମିତି ଚାଲି ଆସିଲା। ନିଜ ଘର ଦୁଆର ସାମ୍ନାରେ ନୀଳାମ୍ବର ଆଖି ବଡ଼ ବଡ଼ କରି ଚାହିଁଥିଲା। ତାକୁ ଦେଖୁ ଦେଖୁ କହି ଉଠିଲା, ଏବେ ମନ ବୁଝିଲା? ନିଜେ ତ ପାଗଳି ହୋଇଛ, ଏ ଦୁନିଆ ସାରା ଲୋକଙ୍କୁ ପାଗଳ କରି ଛାଡ଼ିବ ତୁମେ। ଯାଅ। ଜୟନ୍ତୀ ହାତ ପାପୁଲିରେ କାନ୍ଦ ଚାପି ଧରି ଭିତରକୁ ପଳେଇଲା ବେଳେ ଶୁଣିଲା, ନୀଳାମ୍ବର ନିଜକୁ ନିଜେ କହୁଛି, ଏଠୁ ଟ୍ରାନ୍ସଫର ହୋଇଯିବା ଲାଗି ମୁଁ ଆଜି ଦରଖାସ୍ତ କରିଦେଇଛି। ଏଇ ମାସ ଶେଷ ସୁଦ୍ଧା ବଦଳି ହୋଇଗଲେ ମଣିଷ ରକ୍ଷା ପାଇଯିବ। ଏ ପାଗଳିକୁ ନେଇ ମଣିଷ ବଞ୍ଚିପାରିବ ନାହିଁ। ଦିଥର ସୋମୁ ବୋଲି ଚିତ୍କାର କରି ଜୟନ୍ତୀ ପୁଣି ଥରେ ମୂର୍ଚ୍ଛା ହୋଇଥିଲା। ନୀଳାମ୍ବର ଗୋଟେ ବୁଦ୍ଧିଶୂନ୍ୟ ସାନ ପିଲା ପରି ନିଜ ସ୍ତ୍ରୀର ଦଶା ଦେଖି ପଥର ପାଲଟି ଯାଇଥିଲା। ଗତକାଲି ସଞ୍ଜଠୁ ଜୟନ୍ତୀ ଏମିତି ଥରକୁ ଥର ମୂର୍ଚ୍ଛା ଯାଉଛି। ସୋମୁ ମରିଯିବା ଖବର ଶୁଣିବା ପରେ ଜୟନ୍ତୀ ଭାଙ୍ଗି ପଡ଼ିବ ବୋଲି ସେ ଭଲ ଭାବରେ ଜାଣିଥିଲା। ମାତ୍ର ସେ ଦୁର୍ଦ୍ଦଶା ଏପରି ଭୟଙ୍କର ହେବ ବୋଲି ନୀଳାମ୍ବର କଳ୍ପନା କରିପାରିନଥିଲା। 7 ଦିନ 7 ରାତି ଜ୍ୱରରେ ପଡ଼ିବା ପରେ କାଲି ସଞ୍ଜବେଳେ ସୋମୁ ଆଖି ବୁଜିଦେଲା। ଶେଷ ପର୍ଯ୍ୟନ୍ତ ଡାକ୍ତର କହୁଥିଲେ ପିଲାଟା ଭଲ ହୋଇଯିବ, ଅଥଚ ନୀଳାମ୍ବର ଜୟନ୍ତୀର ମୁହଁ, ଆଖି ଓ ମୁଣ୍ଡ ଉପରେ ପାଣି ଛିଞ୍ଚିଦେଲା। ସ୍ତ୍ରୀର ଅବସ୍ଥା ଦେଖି ସେ ବିବ୍ରତ ହୋଇପଡ଼ିଥିଲା। ଏତେ ସକାଳୁ ସକାଳୁ ସେ କାହାକୁ ଡାକିବ ତାହା ଚିନ୍ତା କରିପାରୁନଥିଲା। ହଠାତ୍ ମନେ ପଡ଼ିଲା କଲୋନୀର ଶେଷ ମୁଣ୍ଡରେ ମହାପାତ୍ର ବାବୁ ରହନ୍ତି। ଏବେ ନୂଆ ହୋଇ ସେ ESI ହସ୍ପିଟାଲକୁ ବଦଳି ହୋଇ ଆସିଛନ୍ତି। ନୀଳାମ୍ବର କବାଟ ଆଉଜେଇ ନେଇ ସ୍କୁଟର ଷ୍ଟାର୍ଟ କଲା। ପରିଡ଼ା ବାବୁଙ୍କ ଘରକୁ ଗୋଟେ ଭୟଙ୍କର ନିର୍ଜନତା ଘେରି ରହିଥିଲା। ସେ ଆଡ଼କୁ ଚାହିଁବା ପାଇଁ ସୁଦ୍ଧା ତାର ସାହସ କୁଳଉନଥିଲା। ନୀଳାମ୍ବର ଯିବାର କିଛି ସମୟ ପରେ ଜୟନ୍ତୀ ଆଖି ଖୋଲି ଚାହିଁଲା। ତା ଆଖି ଆଗରେ କେବଳ ସୋମୁର ଚେହେରା ହିଁ ନାଚି ଯାଉଥିଲା। ତାର ଟିପିଟିପିକା ଜାମା, ତାର ଢିଲା ପ୍ୟାଣ୍ଟ, ତାର ଧଳା ରବର ଜୋତା ଓ କୁଞ୍ଚୁକୁଞ୍ଚିଆ ବାଳ ସବୁ ସ୍ପଷ୍ଟ ଦିଶିଯାଉଥିଲା। ସେ ଆଉ ଥରେ ଚିତ୍କାର କରି ଉଠିଲା, ସୋମୁ, ଧନ ମୋର। ଡାକ୍ତର ମହାପାତ୍ର ଆସି ଜୟନ୍ତୀକୁ ଦେଖୁ ଦେଖୁ କହିଲେ, ମ୍ୟାଡ଼ାମ ଏତେ ଦୁର୍ବଳ ଦିଶୁଛନ୍ତି କାହିଁକି? ନୀଳାମ୍ବର କିଛି ନ କହି ଚଉକିଟେ ଭିଡ଼ି ଆଣିଲା। ଡାକ୍ତର ମହାପାତ୍ର ଜୟନ୍ତୀର ହାତ ଟେକି ଧରି ଧୀର ସ୍ୱରରେ କହିଲେ, ଟିକିଏ ମୋ ଆଡ଼େ ଚାହିଁଲେ, ଆଖି ଖୋଲି। ଜୟନ୍ତୀ ଚାହିଁଲା। ତାକୁ ଡାକ୍ତର ମହାପାତ୍ରଙ୍କ ଚେହେରା ହଠାତ୍ ସୋମୁର ଚେହେରା ପରି ଦିଶିଗଲା। ସେ ଧୀର ଗଳାରେ ଡାକିଲେ, କିଏ? ସୋମୁ? ସୋମୁ କିଏ? ଡାକ୍ତର ମହାପାତ୍ର ରୁମାଲରେ ହାତ ପୋଛୁ ପୋଛୁ ନୀଳାମ୍ବରକୁ ପଚାରୁଥିଲେ। ନୀଳାମ୍ବର କହିଲା, ସେ ବହୁତ କଥା, ମୁଁ ଆପଣଙ୍କୁ ସବୁ କହିବି। ଏବେ ଦୟାକରି କୁହନ୍ତୁ ତାଙ୍କର କ'ଣ ହୋଇଛି। ଡାକ୍ତର ମହାପାତ୍ର ଜୟନ୍ତୀକୁ ଭଲ କରି ଚାହିଁଲେ। ତାପରେ କେତୋଟି ବ୍ୟକ୍ତିଗତ ପ୍ରଶ୍ନ ପଚାରିଲେ। ମାସ ଗଡ଼ିଯିବା ଘଟଣା ସହ ଜୟନ୍ତୀଙ୍କ ଚେହେରାର ଲକ୍ଷଣ ମିଶିଯାଉଥିଲା। ସେ ଏଥର ନୀଳାମ୍ବର ଆଡ଼କୁ ଚାହିଁଲେ। ନୀଳାମ୍ବର ପୁଣି ଥରେ ପଚାରିଲା, ବିପଦ ନାହିଁ ତ? ନା ମହାନ୍ତି ବାବୁ, ମୋର ଧାରଣା ଆପଣଙ୍କର ମିସେସ୍ କନସିଭ୍ କରିଛନ୍ତି। ତଥାପି ଏଇ କେତେଟା ପରୀକ୍ଷା କରେଇ ନେବ, ଲେଖିଦେଉଛି। ସେ ଭୀଷଣ ଦୁର୍ବଳ ହୋଇପଡ଼ିଛନ୍ତି, ଆପଣ ଟିକିଏ ଅଧିକ ଯତ୍ନ ନେବେ। ନୀଳାମ୍ବର ନିଜ କାନକୁ ବିଶ୍ୱାସ କରିପାରୁନଥିଲା। ସେ ଡାକ୍ତରଙ୍କୁ ଫାଟକ ପାଖରେ ଛାଡ଼ି ଜୟନ୍ତୀ ପାଖକୁ ଗଲାବେଳକୁ ଜୟନ୍ତୀ ତା ବିଛଣାରେ ନଥିଲା। ନୀଳାମ୍ବର ଶୋଇବା ଘରୁ ମେଲା ଘରକୁ ଆସିଲା। ମେଲା ଘରେ ବି ଜୟନ୍ତୀ ନଥିଲା। ଏଥର ସେ ଠାକୁର ଘରକୁ ଗଲା। ତାର ଅନୁମାନ ସତ ଥିଲା। ଜୟନ୍ତୀ ଜଗନ୍ନାଥଙ୍କ ଫଟୋ ଆଗରେ ଆଖି ବୁଜି ପ୍ରାର୍ଥନା କରୁଥିଲା। ନୀଳାମ୍ବର ଫେରି ଆସୁ ଆସୁ ଶୁଣିଲା ଜୟନ୍ତୀ କହୁଛି, ମାର ନିନ୍ଦା ଲାଗି ତୁ କାହିଁକି ଏ ମାୟା କଲୁରେ ସୋମୁ? କାହିଁକି ତୁ ପରଲୋକଙ୍କ କଥା ଶୁଣି ଏମିତି କଲୁ? ଏମିତି ମୋ କୋଳକୁ ନ ଆସି ତୁ ହେଲେ ତୋ ସାଙ୍ଗରେ ମୋତେ ନେଇଯାଇଥାନ୍ତୁ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।